ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ହୋଇଉଠିଛି ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ବାବା ଧବଳେଶ୍ୱରଙ୍କର ରାତ୍ର 9ଟାରୁ ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବା ଧବଳେଶ୍ୱରଙ୍କୁ ସ୍ନାନ ପରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ବାବା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ସ୍ଥାୟୀ କଂକ୍ରିଟ ସେତୁ ଦେଇ ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ। ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ଭିଡ଼କୁ ଦୃଷ୍ଟିରେ ରଖି ପୀଠ ମଧ୍ୟକୁ ବାହୁଙ୍ଗିକୁ ବାରଣ କରାଯାଇଛି। କଂକ୍ରିଟ ସେତୁ ପୂର୍ବରୁ କାଉଡ଼ିଆମାନେ ବାହୁଙ୍ଗି ରଖି କେବଳ ଜଳକଳସ ଧୀରପୀଠ ଭିତରକୁ ପ୍ରବେଶ କରି ବାବା ଧବଳେଶ୍ୱରଙ୍କ ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହ ସୁରକ୍ଷା ଦାୟିତ୍ୱରେ 5 ଜଣ ଅଧିକାରୀଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାରରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଜଳାଭିଷେକ କଲେ କାଉଡ଼ିଆ ଭକ୍ତମାନେ। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପୂଜକଙ୍କୁ ପଚାରି ବୁଝିବା କିଭଳି ଭାବରେ ଚାଲିଛି ରୀତିକାନ୍ତି। ମାନେ କହିବେ, ଆଜି ବାବାଙ୍କର କିଭଳି ଭାବରେ ରୀତିକାନ୍ତି ଚାଲିଥିଲା?
ଜୟ ଶ୍ରୀ ଗୁରୁଦେବାୟ ନମଃ। ବାରାଣସ୍ୟଂ ଶ୍ରୀ ବିଶ୍ୱନାଥ ସଦନಂ ମହାକାଲ ଉଜ୍ଜୟନ୍ୟଂ ମଲ୍ଲିକାର୍ଜୁନ ଶ୍ରୀଶୈଲେ ବସତି ସୌରାଷ୍ଟ୍ରେ ସୋମନାଥ ସର୍ବତ୍ରୈବ ବ୍ୟାପୀ ଶ୍ରୀ ଶିବ ମହିମା ଅତ୍ରେବାନୁଭୂୟତେ ଯସ୍ୟ କୃପାବଳେ କୃଷ୍ଣସ୍ତୁ ଧବଳಂ କୁର୍ବନ୍ତୁ ନୋ ମଙ୍ଗଳಂ, କୁର୍ବନ୍ତୁ ନୋ ମଙ୍ଗଳಂ। ବାରାଣସ୍ୟଂ ଶ୍ରୀ ବିଶ୍ୱନାଥ ସଦନ, ଯେମିତି ଆମର ଭଗବାନ ଶିବ ବାରାଣସୀରେ ବିଶ୍ୱନାଥଙ୍କ ଉପରେ, ବାରାଣସ୍ୟଂ ଶ୍ରୀ ବିଶ୍ୱନାଥ ସଦନ ମହାକାଳ ଉଜ୍ଜୟନ୍ୟଂ, ମହାକାଳରେ ଉଜ୍ଜୟିନୀରେ ମହାକାଳ ରୂପରେ ପୂଜା ପାଉଛନ୍ତି। ଉଜ୍ଜୟନ୍ୟଂ ମଲ୍ଲିକାର୍ଜୁନ ଶ୍ରୀଶୈଲେ ବସନ୍ତି, ଶ୍ରୀଶୈଳରେ ମଲ୍ଲିକାର୍ଜୁନ। ଏଇଭଳି ବିଭିନ୍ନ ଜାଗାରେ ଆମର ଠାକୁରଙ୍କର ଯେଉଁ ମହିମା ପ୍ରକଟ କରୁଛନ୍ତି। ସେହିପରି ଧବଳେଶ୍ୱର ଯେମିତି ଯସ୍ୟ କୃପା ବଳେ କୃଷ୍ଣସ୍ତୁ ଧବଳମ, ଯାହା କୃପାରେ ଯିଏକି କଳାକୁ ଯିଏ ଧଳା କରିଛନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିଛନ୍ତି, ସେଥିପାଇଁ ତ ଏତେ ଲୋକଙ୍କର ଆଜି ସମାଗମ। ଆଜି ପୁଣି ଗୋଟେ ଏତେ ବଡ଼ ପବିତ୍ର ଦିନ, ଆଜି ଦ୍ୱିତୀୟ ସୋମବାର ତଥା ସଂକ୍ରାନ୍ତି। ପୁଣି ସୋମବାରରେ ସଂକ୍ରାନ୍ତି ବହୁତ କମ୍ ଏବଂ ଅମାବାସ୍ୟା ତା ବହୁତ କମ୍ ମାନେ ଇଏରେ ଜଣାପଡ଼େ। ତେଣୁ ଠାକୁରଙ୍କର ଆଉ ଗୋଟେ ପ୍ରଥମେ ଆଗ ନୀତିକାନ୍ତି ଆରମ୍ଭ ହେଲା ଠିକ୍ ରାତି 1ରୁ ଦ୍ୱାରଫିଟା ନୀତି, ତାପରେ ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ପରେ 108 ସୁବାସିତ ଜଳରେ ଚନ୍ଦନ, ଅଗରୁ ଏବଂ କର୍ପୂର ମିଶ୍ରଣରେ ଠାକୁରଙ୍କୁ ଅଭିଷେକ କରାହେଲା 108 ଜଳରେ। ଏହା ପରେ ପରେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ପରେ ପରେ ଠାକୁରଙ୍କର ବଡ଼ ସିଂହାର ବେଶ, ଠାକୁର ଦର୍ଶନ ଦେଲେ। ଏବଂ ଜଳ ଲାଗି କାହିଁକି କରାଯାଏ, ମାନେ ମାସର ତାତ୍ପର୍ଯ୍ୟଟା କ'ଣ ବି ଆପଣ ନିହାତି ଯିବା ଦରକାର। ଶ୍ରବଣରୁ ଶ୍ରାବଣ ଆମର ଦୁଇ ପ୍ରକାର ଅଛି, ଯେଉଁଟାକି ଶ୍ରବଣା ନକ୍ଷତ୍ରରୁ ଯଦି ପୂର୍ଣ୍ଣମୀରେ ଶ୍ରବଣା ନକ୍ଷତ୍ର, ଯେମିତି କୃତିକା ନକ୍ଷତ୍ରରୁ କାର୍ତ୍ତିକ ମାସ ଏବଂ ମୃଗଶିରାରୁ ମାର୍ଗଶିର ମାସ, ସେଇଭଳି ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ ମାସ। ଶ୍ରବଣରୁ ଶ୍ରାବଣ ବି କ'ଣ ନା ଭଗବାନ ଶିବ ମା ପାର୍ବତୀ ଧବଳମୁଖୀଙ୍କି ଯେତେବେଳେ ରାମ କଥା କହିଥିଲେ, ସେଇଟା ଏଇ ପବିତ୍ର ମାସରେ ଆରମ୍ଭ କରିଥିଲେ। ସେଥିପାଇଁ ଏଇ ମାସଟାକୁ ବହୁତ ପବିତ୍ର ମନାଯାଏ। ଆଉ ଗୋଟେ କିମ୍ବଦନ୍ତୀରୁ ବା ପୁରାଣରୁ ଜଣାପଡ଼େ ଯେ ମା ସତୀ, ମା ପାର୍ବତୀଙ୍କର ପୂର୍ବଜନ୍ମରେ ଯେତେବେଳେ ସତୀ ଥିଲେ, ମା ସତୀ ଏଇ ମାସରେ ଠାକୁରଙ୍କୁ ଧ୍ୟାନ କରିକି ବା ଆମର ପୂଜା କରିକି ବର ପାଇଥିଲେ। ତେଣୁ ଏ ମାସଟା ବହୁତ ପବିତ୍ର। ଆଉ ଏ ମାସର ପବିତ୍ରତା ହେଉଛି, ଏଇ ମାସରେ ହଳାହଳ ବିଷକୁ ଭଗବାନ ପାନ କରିଥିଲେ। ପାନ କରିବା ଦ୍ୱାରା ତାଙ୍କର କଣ୍ଠରେ ଯେତେବେଳେ ନୀଳକଣ୍ଠ ହୋଇଯାଇଥିଲା ଏବଂ ଉତ୍ତାପ ବଢ଼ିଯାଇଥିଲା, ଶରୀରର ଉତ୍ତାପ ବଢ଼ିବାରେ ତେଣୁ ଅନ୍ୟ ଦେବାଦେବୀ ସହ ଭଗବାନ ବ୍ରହ୍ମା ତାଙ୍କୁ ମାନେ ଦେହର ଉତ୍ତାପଟାକୁ କମ୍ କରିବା ପାଇଁ ସେ ଜଳ ଲାଗି କରିଥିଲେ ବା ଅଭିଷେକ। ସେଥିପାଇଁ କଥାରେ ମାନେ ଆମର ସଂସ୍କୃତରେ ଅଛି, ଅଭିଷେକ ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ। ବିଷ୍ଣୁ ଠାକୁର ହେଉଛନ୍ତି ଭାରି ସୌଖିନିଆ ଠାକୁର, ଆଉ ତାଙ୍କୁ ଯେତେ ବେଶଭୂଷଣ ଆଉ ଯେତେ ଆମେ ତାଙ୍କୁ ସଜେଇବା ବା ତାଙ୍କର ଯେତେ ଇଏ କରିବା, ଏଥିରେ ତାଙ୍କର ବହୁତ ସେ ଖୁସି ହୁଅନ୍ତି। ତେଣୁ ଅଭିଷେକ ପ୍ରିୟ ଶିବ, ଶିବଙ୍କୁ ଅଭିଷେକ କଲେ ତାଙ୍କର ସେ ପ୍ରିୟ ହୁଅନ୍ତି ବା ସନ୍ତୁଷ୍ଟି ହୁଅନ୍ତି। କାହିଁକି ତା ଦେହରେ ବି ଆପଣଙ୍କୁ କହୁଛି, ଯେମିତି ପତ୍ରମ ପୁଷ୍ପಂ ଫଳମ ତୋୟମ। ଯଦି ଭଗବାନଙ୍କୁ ଆମେ ଶ୍ରଦ୍ଧା ମନରେ ଫଳଟିଏ ଦେଲେ କି ପୁଷ୍ପଟିଏ ଦେଲେ କି ପତ୍ରଟିଏ ଦେଲେ, ପତ୍ରର ବି ମାହାତ୍ମ୍ୟ ଦେଖନ୍ତୁ, ଭଗବାନ ଶିବଙ୍କର ଯେମିତି ବେଲପତ୍ରର ବି ମାହାତ୍ମ୍ୟ ଆପଣଙ୍କୁ କହୁଛି। ତ୍ରିଦଲମ ତ୍ରିଗୁଣାକାରମ ତ୍ରିନେତ୍ରମ ଚତ୍ରାୟୁଧମ ତ୍ରିଜନ୍ମ ପାପ ସଂହାରମ ଏକ ବିଲ୍ୱମ ଶିବାର୍ପଣମ। ଯେମିତି ଇଏ ହେଲେ ତିନି ପାଖୁଡ଼ା, ବେଲପତ୍ରଟା ହେଉଛି ତିନି ପାଖୁଡ଼ା। ତ୍ରିଦଲମ ତ୍ରିଗୁଣାକାରମ, ତିନିଟା ଗୁଣ ସତ୍ୱ, ରଜ ଏବଂ ତମ ଗୁଣରେ ଏଥିରେ ରହିଛି। ତ୍ରିଦଲମ ତ୍ରିଗୁଣାକାରମ ତ୍ରିନେତ୍ର, ଭଗବାନଙ୍କର ତିନିଟା ଚକ୍ଷୁ ହୁଏ। ଆପଣଙ୍କୁ କହୁଛି, ଦକ୍ଷିଣ ଚକ୍ଷୁ ହେଲା ସୂର୍ଯ୍ୟ, ବାମ ଚକ୍ଷୁ ହେଲା ଶଶାଙ୍କ ବା ଚନ୍ଦ୍ର ଏବଂ ଜ୍ଞାନ ଚକ୍ଷୁ ଯେଉଁଟା ମୁଦ୍ରିତ ଅବସ୍ଥାରେ ଥାଏ ସେଇଟା ହେଲା ବହ୍ନି ନୟନମ। ତେଣୁ ତିନିଟା ଚକ୍ଷୁ, ତ୍ରିଦଲମ ତ୍ରିଗୁଣାକାରମ ତ୍ରିନେତ୍ରମ ଛତ୍ରାୟୁଧମ। ତିନିଟା ଆୟୁଧ ବି କହିଦେଉଛି। ପ୍ରଥମ ଆୟୁଧ ହେଲା ତ୍ରିଶୂଳ, ଦ୍ୱିତୀୟ ହେଲା ପିନାକ ଧନୁ ଏବଂ ତୃତୀୟ ହେଲା ପାଶ ବା ନାଗ, ଯେଉଁଟାକୁ ସେ ଧାରଣ କରିଛନ୍ତି ବାସୁକୀ ନାଗ। ତେଣୁ ଏଇଟା ହେଲା ଗୋଟେ ଅଲଗା ପତ୍ର। ତ୍ରିଦଲମ ତ୍ରିଗୁଣାକାରମ ତ୍ରିନେତ୍ରମ ଚତୁରାୟୁଧମ ତ୍ରିଜନ୍ମ ପାପ ସଂହାରମ। ତିନିଟା ଜନ୍ମ ଯଦି ଆମେ ପାପ କିଛି କରିଥିବା, ଗୋଟେ ବେଲପତ୍ରକୁ ଯଦି ଶ୍ରଦ୍ଧା ମନରେ ଅର୍ପଣ ଠାକୁରଙ୍କୁ କରୁଛେ, ସେଇଥିରେ ଠାକୁରଙ୍କର ସବୁକିଛି ଆମେ ତାର ପାପ ମୋକ୍ଷ ହୋଇଯାଉଛି। ଆଉ ଶିବ ହିଁ ଜଣେ ଭଗବାନ ଯିଏକି ଖୁବ୍ କମ୍ ସମୟରେ ସେ ସନ୍ତୁଷ୍ଟ ହେଇଯାଇଥାନ୍ତି, ସେଥିପାଇଁ ତାଙ୍କୁ ଆଶୁତୋଷ କୁହାଯାଏ। ଏବଂ ତାଙ୍କୁ ଶିବର ଅନ୍ୟ ନାମ ହେଉଛି ଶୁଭ, ଯିଏ ଶୁଭ ପ୍ରଦାନକାରୀ, ଯିଏ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତି। ଆଉ ଧବଳେଶ୍ୱରଙ୍କର ତ ମହିମା ଅନେକ, ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ହେବାର କାରଣ ହେଉଛି ମନୋବାଞ୍ଛା ପୂର୍ଣ୍ଣ କରନ୍ତି ପ୍ରଭୁ, ନିସନ୍ତାନକୁ ସନ୍ତାନ ଦିଅନ୍ତି ଏବଂ ସକଳ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ବହୁ ଲୋକଙ୍କର ବିଶ୍ୱାସ ଏବଂ ଏହି ପୀଠକୁ ଆଗେଇ ଆସିଥାନ୍ତି।
ଶୁଣୁଥିଲେ କିଭଳି ଥିଲା ଏହି ମାସର ମହିମା। ଆଠଗଡ଼ରୁ ନୃସିଂହ ରାଉତ।